ନିମ୍ନମାନର ଛତୁଆକୁ ନେଇ ଅଭିଯୋଗ ଆଣିଲେ ଅଭିଭାବକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ବ୍ଲକ ଅନ୍ତର୍ଗତ କୃଷ୍ଣାନନ୍ଦପୁର ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆ ଯୋଗାଣକାରୀ ସଂସ୍ଥା ନିମ୍ନମାନର ଛତୁଆ ଯୋଗାଉଥିବା ଅଭିଯୋଗ ହୋଇଛି। ଏହି ଛତୁଆ ଗମରା ହୋଇଯାଇଥିବା ବେଳେ ତାହା ନିମ୍ନମାନର ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଯାହାଫଳରେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଥିବା କୁନି କୁନି ପିଲାମାନେ ଏହି ଖାଦ୍ୟ ଖାଇ ଝାଡ଼ା ବାନ୍ତି ହେଉଥିବା ଅଭିଯୋଗ ଆଣିଛନ୍ତି।
ଆମ ପିଲା ପଢ଼ୁଛନ୍ତି ଅଙ୍ଗନବାଡ଼ିରେ, ଆଉ ଅଙ୍ଗନବାଡ଼ିକି ଯେଉଁ ଛତୁଆ ସବୁ ଆସୁଛି, ତ ସେଇ ଛତୁଆ ଖାଇବା ଫଳରେ ପିଲାମାନଙ୍କର ଦେହ ଅସୁସ୍ଥ ହେଉଛି। ଛତୁଆ ଗୁଡ଼ାକ ନିମ୍ନମାନର ବହୁତ, ଯାହାଫଳରେ କି ତାଙ୍କ ଦେହ ବାର ବାର ଅସୁସ୍ଥ ହେଉଛି। ଆମେ ପିଲାମାନଙ୍କୁ ଅଙ୍ଗନବାଡ଼ି ପ୍ରାୟ ଟାଇମ୍ ଛାଡ଼ୁନୁ। ବ୍ଲକ ସ୍ତରୀୟ ବହୁତ କମ୍ପ୍ଲେନ୍ ବି କଲୁଣି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ତ ସେଥିପାଇଁ ଆମେ ଚାହୁଁଛୁ ଏ ଛତୁଆ ପ୍ରଡ଼କ୍ଟକୁ ବ୍ୟାନ୍ କରାଯାଉ। ଛତୁଆ ଭଲ ପ୍ରଡ଼କ୍ଟର ମିଳୁ, ଯାହା ପିଲାମାନେ ଖାଇବା ଦ୍ୱାରା ସେମାନଙ୍କ ଶରୀର ସୁସ୍ଥ ରହୁ।
ଆମ ଛୁଆ ଯେଉଁ ଛତୁଆ ଆମକୁ ଦେଉଛନ୍ତି, ଛୁଆ ବଣ୍ଟନ କରିଦେଉଛନ୍ତି, ଛୁଆ ଆମର ତାକୁ ସବୁ ଖାଇପାରୁନାହାନ୍ତି, ଖରାପ ପଡ଼ୁଛି, ବାସି ଜିନିଷ ବି ମିଶିଲା ଭଳିଆ ଲାଗୁଛି। ସେମାନେ ଖାଇପାରୁନାହାନ୍ତି। ଯେଉଁ ଜିନିଷ ଦେବାକୁ ଚାହୁଁଛନ୍ତି ସେ ଜିନିଷ ଟିକେ ଭଲ ଦିଅନ୍ତୁ ଏବଂ ଛୁଆ ସେ ଜିନିଷ ଟିକେ ଭଲ ଖାଆନ୍ତା। ଯେବେ ଛୁଆ ନ ଖାଇବେ ସେ ଜିନିଷ ବାଣ୍ଟିବାର ଦରକାର କ'ଣ ଅଛି? ଆଉ କ'ଣ କରିବେ? ଆପଣ ଯେବେ ଦେବାକୁ ଚାହୁଁଛନ୍ତି ଟିକେ ଭଲ ଜିନିଷ ଦିଅନ୍ତୁ, ଯେବେ ନଦେବେ ନାହିଁ, ଆଉ ଛୁଆ କାହିଁକି ତାକୁ ଆଣି ଖାଇବେ ସବୁ?
ଏନେଇ ଅଭିଭାବକମାନେ ସ୍ଥାନୀୟ ଜନପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟାଙ୍କୁ ଅଭିଯୋଗ କରିବା ସହିତ ଏ ବାବଦରେ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ ଦାବି କରିଛନ୍ତି। ତେବେ ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରାଯାଇ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସିଂ।
ହଁ, ଏ ଛତୁଆ ଉପରେ ବହୁତ ଅଭିଯୋଗ ଆମ ପାଖକୁ ଆସିଛି। ଆମେ ମଧ୍ୟ ଏହା ବ୍ଲକ ମିଟିଂରେ, DRDA ମିଟିଂରେ ଯାଇ ପକାଇ ସାରିଛୁ ଏବଂ CDPOଙ୍କୁ ବହୁତ ବାର ମଧ୍ୟ ଜଣାଇ ସାରିଛୁ। ନିମ୍ନମାନର ଛତୁଆ ଆଉ 2 ମାସ 3 ମାସର ଛତୁଆ ସେମାନେ ଏବେ ଦେଇଛନ୍ତି। ସେ ଛତୁଆ ଗୁଡ଼ାକ ବି ମୁଁ ଧରିଛି। 2ଟା 3ଟା ସେଣ୍ଟର ଗଲି, ଗୋଟିଏ ଡେଟ୍ ପଡ଼ିଛି। ଛତୁଆ ଖାଇକି, ସେ ନିମ୍ନମାନର ଛତୁଆ ତ ଏକରେ କଞ୍ଚା ଛତୁଆ କିଛି ପଡ଼ୁନି, ତାକୁ ଖାଇକି ଝାଡ଼ା ବାନ୍ତି ଜ୍ୱର ଏଗୁଡ଼ାକ ସବୁ ହେଉଛି। ଆଉ ଯେହେତୁ ଡିହାଇଡ୍ରେସନ୍ ମାନେ ହେଇକି ସେମାନଙ୍କ ଇନଡାଇଜେସନ୍ ହେଉଛି, ଇନଡାଇଜେସନ୍ ହେବାରୁ ସେ ଛତୁଆ ଖାଉନାହାନ୍ତି। ଆଉ ଲୋକଙ୍କର ବହୁ ଆତ୍ମବିଶ୍ୱାସ ସହ ସେମାନେ ଭୋଟ ଦେଇକି ଆମକୁ ଯେତେବେଳେ ଲୋକ ପ୍ରତିନିଧି କରିଛନ୍ତି, ଆଉ ତେଣୁ ଆମେ ୟାକୁ ଯେମିତି ହେଲେ ଯାଇକି ବର୍ତ୍ତମାନ କଲେକ୍ଟରଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ ଯାଇ ୟାକୁ ଉପସ୍ଥାପନା କରିବୁ। ଆଉ
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।